ବହ୍ଲା ଓ ବାଉଁଶରେ ତିଆରି ଚାଲିଛି ବଡ଼ ପ୍ରକଳ୍ପର ବେସମେଣ୍ଟ କାମ। ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟାଳୟର ନିର୍ମାଣରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ତେବେ ଏହି ନିର୍ମାଣ ପଛରେ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ନିକଟରେ ଭୁଶୁଡ଼ି ପଡ଼ିଥିବା ଭୁବନେଶ୍ୱର ବିମାନ ବନ୍ଦରର ଲିଙ୍କ ବ୍ରିଜ୍ କାମ ମଧ୍ୟ ସମାନ ଢଙ୍ଗରେ ହୋଇଥିଲା ଓ ଏହାର ନିର୍ମାଣ କରିଥିଲା ସମାନ ଠିକାଦାର ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ।
ରାଜଧାନୀରେ ଚାଲିଛି ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟାଳୟ ନିର୍ମାଣ। ଏତେ ବଡ଼ ପ୍ରକଳ୍ପର ବେସମେଣ୍ଟ କାମର ଛାତକୁ ଭରସା କେବଳ ବହ୍ଲା ଓ ବାଉଁଶ। ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଏହି ସେଣ୍ଟରିଂ କାମ ଯୋଗୁଁ ବିମାନ ବନ୍ଦର ପରି ସମ୍ବେଦନଶୀଳ ସ୍ଥାନରେ ଛାତ ଭୁଶୁଡ଼ି ଜଣେ ଶ୍ରମିକ ପ୍ରାଣ ହରାଇଥିଲେ। କିନ୍ତୁ ସମାନ ଢଙ୍ଗରେ ଏଠାରେ ମଧ୍ୟ ନିର୍ମାଣ କାର୍ଯ୍ୟ କରୁଛି ଠିକାଦାର ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ। ତେଣୁ ଏଠାରେ ମଧ୍ୟ ଦୁର୍ଘଟଣାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଗୋଟେ ମୋର ମୁଣ୍ଡ ଉପରେ ବୋଝ ବୋହିବାର ଶକ୍ତି ଅଛି। ଗୋଟେ ବହ୍ଲା ଉପରେ କେଜିଏର ଓଜନ କି 2 କେଜି ଓଜନ ରହିପାରିବ, ତାଠୁ ଅଧିକା ହେଲେ ବହ୍ଲା ଭାଙ୍ଗିଯିବ, ହେଇଯିବ। ଯଦି ତା ଉପରେ ବିରାଟ ବୋଝ ନଦି ଦିଆହେବ, ତାହେଲେ ସେ ଭାଙ୍ଗି ପଡ଼ିବ ହିଁ ପଡ଼ିବ। ତାପରେ ଏଡ଼େ ବିରାଟ ଛାତ, ବର୍ତ୍ତମାନ କୁହାଯାଉଛି ଯେ ସେଇଟା 20,000 ସ୍କୋୟାର ଫୁଟର। 20,000 ସ୍କୋୟାର ଫୁଟର ଛାତକୁ ଯଦି ବହ୍ଲା ବାଉଁଶ ଦେଇ କରାହେବ, ତାହେଲେ ୟାଠାରୁ ଆଉ ନିମ୍ନ କାମ ଧରଣର କାମ କିଛି ହେଇନପାରେ, ଚିନ୍ତା କରାଯାଇ ନପାରେ। ଏପରି କେମିତି କାମ ତାକୁ ଆଲାଉ କରାହେଲା? ଡିପାର୍ଟମେଣ୍ଟ କେମିତି ଆଲାଉ କଲା? କର୍ତ୍ତୃପକ୍ଷ କେମିତି ପରମିସନ୍ ଦେଲେ ବହ୍ଲା ଲଗେଇକିରି, ପଟା ଲଗେଇକିରି କାମ କରିବାକୁ? ଆଗେ ଯେଉଁ କର୍ତ୍ତୃପକ୍ଷ ତାକୁ ପରମିସନ୍ ଦେଇଛନ୍ତି, ଆଗେ ସିଏ ଆରେଷ୍ଟ ହେବା କଥା, ଆଗେ ଆରେଷ୍ଟ ହେବା କଥା, ତାପରେ ସେ ଠିକାଦାର ମଧ୍ୟ ଆରେଷ୍ଟ ହେବା କଥା।
ଏପଟେ ଦିଲ୍ଲୀପ ଖଟେଇଙ୍କ ଠିକାଦାରୀ ସଂସ୍ଥା ଉପରେ ପଡ଼ିଛି ରାଜ୍ୟ ମାନବାଧିକାର କମିଶନଙ୍କ ଛାଟ। ଭୁବନେଶ୍ୱରର କିଛି ଆଇନଜୀବୀ ଛାତ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ପାଇଁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଆବେଦନର ଅନ୍ତରୀଣ ଶୁଣାଣି କରିଛନ୍ତି କମିଶନ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ମୃତକଙ୍କୁ 2.5 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର କମିଶନ କେସ୍ର ଗୁରୁତ୍ୱକୁ ଗ୍ରହଣ କଲେ ଏବଂ ଯେଉଁ ମୃତ ବ୍ୟକ୍ତି ଅନ୍ତର୍ଯାମୀ ଗୁରୁ, ତାଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ 2,50,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀପ କନଷ୍ଟ୍ରକ୍ସନକୁ। ଏବଂ ଯିଏ ସିଭିୟରଲି ଇଞ୍ଜର୍ଡ, ଆହତ, ଯିଏ ହସ୍ପିଟାଲରେ ଚିକିତ୍ସାଧୀନ, ତା ପାଇଁ 50,000 ଟଙ୍କା ଇଣ୍ଟରିମ୍ କମ୍ପେନସେସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ଯଦି ଦେବାରେ ବିଫଳ ହୁଅନ୍ତି, ତାହେଲେ ଦିଲ୍ଲୀପ କନଷ୍ଟ୍ରକ୍ସନ୍ ବିଲ୍ରୁ ସେତକ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା।
ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଦୋଷୀ କଣ୍ଟ୍ରାକ୍ଟର ବିରୋଧରେ ହତ୍ୟା ଭଳି ସଙ୍ଗୀନ ଦଫା ଲଗାଇଥିଲା କମିଶନରେଟ୍ ପୋଲିସ। କିନ୍ତୁ ଦିଲ୍ଲୀପ ଖଟେଇଙ୍କ ନାମରେ ଅପେକ୍ଷାକୃତ କମ୍ ଦଫା ଲଗାଯାଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ରାଜ୍ୟର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ହାତେଇଥିବା ଏହି ଠିକାଦାରୀ ସଂସ୍ଥା ପ୍ରତି କାହିଁକି କୋହଳ ମନୋଭାବ ପ୍ରଦର୍ଶନ କରୁଛି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।